ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ହେଲାଣି ଆକ୍ଚୁଆଲି ବ୍ଲଗ୍ଟେ ଆସିପାରୁନଥିଲା, କାରଣ ଟିକେ କାମରେ ବହୁତ ବ୍ୟସ୍ତ ଥିଲି ଆଉ ବହୁତ ଟେନସନ୍ ବି ଥିଲି, ପର୍ସନାଲ୍ ଟେନସନ୍, ଫ୍ୟାମିଲି ଟେନସନ୍ ଭିତରେ ଥିଲି, ତ ସେଥିପାଇଁ ଆସିପାରୁନଥିଲା ବ୍ଲଗ୍ଟେ। ଆଉ ଏଥର ଟ୍ରାଏ କରିବି ପୁଣି ଯେମିତି କଣ୍ଟିନ୍ୟୁ ହେଉଥିଲା ବ୍ଲଗ୍, ପୁଣି ସେମିତି କଣ୍ଟିନ୍ୟୁ କରିବା ପାଇଁ।
ଆଉ ଏବେଠୁ ପୁରା କଣ୍ଟିନ୍ୟୁ ବ୍ଲଗ୍ ଚାଲିବ, କାହିଁକିନା ବହୁତ ଜଣ କମେଣ୍ଟ ବି କରିଛନ୍ତି କି କ'ଣ ପାଇଁ ଭାଇ ବ୍ଲଗ୍ କରୁନାହାନ୍ତି ସମସ୍ତେ। ତ ବହୁତ ବହୁତ ସରି ଆମ ତରଫରୁ।
ତ ଜିନିଷ ହେଲା ଏଇଆ କି କାହିଁକିନା ଆକ୍ଚୁଆଲି ଏଇ ମଝିରେ ବହୁତ ସାରା କାମ ବି ରହିଗଲା, ଯେଉଁଟାକି ବହୁତ ଦିନ ପେଣ୍ଡିଙ୍ଗ ହେଇକି ରହିଥିଲା କିଛିଟା ଜିନିଷ। ତ ସେଗୁଡ଼ା ସରେଇବା ଚକ୍କରରେ ତାପରେ ଅଲଗା ବି କିଛିଟା କାମ ରହୁଛି ମୋର ପର୍ସନାଲି, ତ ଯେଥିପାଇଁ ମୁଁ ଟାଇମ୍ ଦେଇପାରୁନାହିଁ। ତ ଏଥର ଟ୍ରାଏ କରିବି କି ଆଗକୁ କେମିତି ଭଲସେ ପୁଣି ବ୍ଲଗ୍ ଆସିବ ଆମର। ତ ଆଜି ଯେଉଁ ବ୍ଲଗ୍ ଅଛି ସେମିତି କିଛି ପ୍ଲାନିଂ ନାହିଁ, ଖାଲି ଆଜି ବହୁତ ଦିନ ପରେ ଚୁଟି ଫୁଟି କାଟି ନାହିଁ, ଟିକେ ଯିବା ଚୁଟି ଫୁଟି କାଟିବା, ବୁଲାବୁଲି କରିବା। ଇଏ ତାର ଗୁପଚୁପ ବୋଧେ ପୁଣି ଥରେ ଖାଇବ। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି।
ତ ଆମେ ଆସିକି ପହଞ୍ଚି ସାରିଲୁଣି ଏଇଠି, ଆଉ ପୁପୁନ ଏବେ କଥା ହେଉଛନ୍ତି ଫୋନ୍ରେ। ଆମେ ଏବେ ଯିବା ଉପରକୁ ପାର୍ଲର। ପାର୍ଲର ଯାଇକି ଆପଣମାନଙ୍କୁ ଦେଖାଉଛି। ଏବେ ଟିକେ ଆସିଯାଇଛି ମୋମୋ ଖାଇବା ପାଇଁ। ତ ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଛି ପାର୍ଲରରେ, ଆଉ ପୁପୁନଙ୍କର ଚୁଟି ଧୁଆ ଚାଲିଛି। ମୁଁ ଏଇଠି ବସିଛି।
ଟାଇମ୍ ତ ଏତେ ହେଲାଣି ନା, ଆଉ କେତେବେଳେ ଆସିବ?
କ'ଣ କରୁଛ?
କ'ଣ କରୁଛୁ? ଚୁଟି ଦେଖୁଛି, ଆଉ କେତେ ଦିନ ଚନ୍ଦା ହେଇଯିବ ଲାଗୁଛି, ସେଗୁଡ଼ା ଚୁଟି ହେୟାର ଫଲ୍ ହେଉଛି।
କ'ଣ କହୁଛ?
କହୁଛି।
କ'ଣ କରିବ ମୁଣ୍ଡରେ?
ଚୁଟି ଉପୁଡ଼ିଗଲା ପରେ ମୁଣ୍ଡରେ ଟାଟୁ କରିଦେବି।
Black hair.
Black.
Black hair tattoo ନା?
ଭାରି ଚିନ୍ତିତ, ମୋ ଚୁଟି ଭାରି ଜୋର ଉପୁଡ଼ି ଯିବ।
ଆଉ ଅଳ୍ପ ଦିନରେ ଆପଣମାନଙ୍କର ପୁପୁନ ଜେନା
ଅଧିକ ଏଇ ଟେନସନ୍ ଦେଇ ଅଧିକ ଯିଏ କ୍ୟାମେରା ପଛରେ ଅଛି, ସେ ଟେନସନ୍ ଦେଇ
ଚନ୍ଦା ହେବାକୁ ଯାଉଛନ୍ତି। ମୁଁ ଟେନସନ୍ ଦଉନି ହେଲା, ତମେ ମୋତେ ଟେନସନ୍ ଦଉଛ।
ମିଛ କଥା।
ମୁଁ ଟେନସନ୍ ଦିଏନି।
ମୁଁ ଆସି ଚୁଟି କାଟିବାକୁ ଗଲେ ଇଚ୍ଛା ହଉନି କାଟିବା ପାଇଁ।
କାହିଁ ଆସିଛ?
ଚୁଟି ଛୋଟ ହେଇଗଲା ବେଳକୁ ଦୁଃଖ ଲାଗୁଛି।
ଏତିକି ଅଛି, ଠିକ୍ ଅଛି, ଟିକେ ଟିକେ ଖାଲି ହାଲକା ଇଏ କରିଦେବ।
ହ୍ୟାଣ୍ଡସମ୍ ହେଇଗଲା।
କ'ଣ କ'ଣ?
ହ୍ୟାଣ୍ଡସମ୍ ଦେଖାଗଲା। ମାଡ଼ି ଦେ, ମୁଁ ଖାଇଦି ଫୋନ୍ଟାକୁ।
ଘଣ୍ଟାଟେ ହେଲାଣି ମୁଁ ବସିଛି।
ଏପଟୁ ଭଲ।
କୁହ।
କିଛି କହିବିନି। କ'ଣ କହିବି? ଭିଡ଼ିଓ କରିବି। କ'ଣ ଫାଇନାଲି ମୁଁ ଚୁଟି କଟା ସହିତ ଆମର ସେଲୁନ୍ ବି କ୍ଲୋଜ୍ ହେବ। ଆଉ ମାନେ ବହୁତ ଜଲ୍ଦି ଆସିଲେ ଆଉ ବହୁତ ଜଲ୍ଦି ଆସିଲା ବେଳକୁ ବହୁତ ଜଲ୍ଦି ପଳାଉଥିଲେ। ମୋତେ ଦେଖି ଗଲେ ସବୁବେଳେ ଗୋଟେ ଟାଇମ୍ରେ କାହିଁ ଆଉନି? ମୁଁ ଯେଉଁଦିନ କ'ଣ କହୁଛି କହିଦିଅ, ମନର ବେଦନା ପ୍ରକାଶ କରିଦିଅ।
ସବୁବେଳେ ଆପଣ ଜଲ୍ଦି ଆସନ୍ତି। ଆକ୍ଚୁଆଲି ସବୁବେଳେ ସାର୍ ଜଲ୍ଦି ହିଁ ଆସନ୍ତି, ମିନ୍ସ 8 o'clock above.
ମୁଁ ଯୋଉଟା ବନ୍ଦ ହବାର ଥିବ ନୁହଁ?
ରାଇଟ୍, 100%।
ଆଉ ତମକୁ ହଇରାଣଟା କରେ ଆଉ।
ହଇରାଣ କିଛି ନାହିଁ।
ଥରେ ରାତି 10:30, ଆଜି କେତେଟା ହେଲାଣି ଟାଇମ୍?
ଅଲମୋଷ୍ଟ ଏଇନା 9ଟା।
9ଟା ହେଇଗଲାଣି, ଯାହା ହଉ 8:30ରେ ଯିବା କଥା ନା କି? ଆଉ ଇଏ ତ ଖାଲି ଛାଡ଼। ତମ ସାଙ୍ଗ ଆସିନାହାନ୍ତି? କୁଆଡ଼େ ଯାଇଛନ୍ତି? ମଧୁ ମିଟିଂ ଯା। ଠିକ୍ ଅଛି, ତ ଏଥର ଟିକେ ଆଗ ଅପେକ୍ଷା ଟିକେ ଲୁକ୍ଟା ବେଟର୍ ଅଛି। ଏବେ ଟିକେ ଯିବା, ଖିଆ ପିଆ କରିବା ଟିକେ। ଓ, ପଇସା ଦେଇନାହିଁ କି? ସରି, ପଇସା ବି ଦେବାକୁ ଭୁଲି ଯାଇଥିଲି। ଦେଖାଯାଉ ଲାଇଟ୍। ଏବେ ଆସି ପହଞ୍ଚିଗଲି ଆମର ଫେଭରେଟ୍ ପ୍ଲେସ୍ରେ ଖାଇବା ପାଇଁ। ମାନେ ଏଇଠି ମୁଁ ଯାହା ବି ଫାଷ୍ଟ ଫୁଡ଼୍ ଅଛି ଖାଏ ଏଇଠି। ଆଉ ମୋର ରେଡ଼ି ହେଉଛି ଶର୍ମା ରୋଲ୍। ଆଉ ତୋର?
ଡାଏଟ୍ କରୁଛି।
ଡାଏଟ୍ କରୁଛି, ମିଛ କହୁଛି। ଶାନ୍ତି।
ଶାନ୍ତି।
ଟେଷ୍ଟି।
ଟେଷ୍ଟି।
ଶୁଭଶ୍ରୀ।
କ'ଣ ବ୍ରଷ୍ଟ?
ରୂପଶ୍ରୀ, ଗୁଣଶ୍ରୀ।
ଲାବଣ୍ୟବତୀ।
ଲାବଣ୍ୟବତୀ। ରୂପ ଯେମିତି, ଗୁଣ ସେମିତି। ଆଉ କ'ଣ, ଆଉ କେଉଁ ଭାଷାରେ ତୁଳନା କରିବି? ଆଉ ଦୁଇ ଚାରିଟା କମେଣ୍ଟ ତମେ ବି ଦେଇଦିଅ, ଆଉ କ'ଣ ନାଁ ଦେଇହେବ?
କୋଉମାନଙ୍କୁ ଶର୍ମା ରୋଲ୍ ପସନ୍ଦ, କମେଣ୍ଟ ଡାଉନ୍।
ହେଇଗଲା, ହେଇଗଲା।
ତମେ ଖାଅ, ମୁଁ ପୁରା ରେକର୍ଡିଂ କରୁଛି। ମତେ ବି ଦିଅ।
वैसा ही वो भी बोलता है यार, ये सब मत करो, ये सब मत करो।
ଦୁଇଟା ରୋଲ୍ ଆଉ ଗୋଟେ ଚିକେନ୍ ପକୋଡ଼ା ଦାବି ସାରିଲା ପରେ ବି ଆସି ଖାଉଛି ଆଇସ୍କ୍ରିମ୍। ଭକୁଆ ଭଳିଆ ରିଆକ୍ସନ୍ କ'ଣ ଦେଉଛି? ଆଉ କେମିତି ଲାଗିଲା ସବୁ? ମୋ ରୋଲ୍ଟା ବି ଖାଇଥିଲୁ ନା ଭକୁଡ଼ୁ?
ରୋଲ୍ ମୁଁ ଖାଇନି।
ରୋଲ୍ ଖାଇନୁ? ହଁ, ଖାଇଛୁ ନା ଖାଇନୁ? Thank you. ଚାଲ, ଆଗକୁ ଚାଲ। ଏବେ ଫାଇନାଲି ଆସି ପହଞ୍ଚିଗଲି ଘରେ। ତ ପହଞ୍ଚି ସାରିଲା ପରେ ଆଉ କ'ଣ କହିବି? କ'ଣ ବସିକି ପୁରା ବସିଗଲୁଣି ଆସିକି? ହେଁ?
ଥକିଗଲି ଖାଇ ଖାଇ।
ଥକିଗଲୁ। ଆଉ କଥା ହେଲା କି ଆଜି ପୁଣି ଥରେ ଟିକେ କିଛି କାମ ପଡ଼ିଗଲା, ଯେଉଁଥିପାଇଁ ଠିକ୍ ସେ ଆଉ ଟାଇମ୍ ଦେଇହେଲାନି। ଆଉ ଇଭେନ୍ ଲେଟ୍ରେ ବି ଯାଇ ପହଞ୍ଚିଲି, ପାର୍ଲର ପହଞ୍ଚିଲି, ତ କରିହେଲାନି। ଆଜି ବି ଠିକ୍ସେ ବ୍ଲଗ୍ କରିହେଲାନି, କାହାକୁ ମିଟ୍ ବି କରିହେଲାନି। ଜଣେ ଦୁଇ ଜଣଙ୍କୁ ଆଜି ସେଲିବ୍ରିଟି ମିଟ୍ କରିବାର ଥିଲା, ଯେଉଁଟାକି ସେଇଟା ହେଇପାରିଲାନି। ତ କିଛି ଅପସେଟ୍ ହେବାର ନାହିଁ, ଏ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଜିଠୁ ଷ୍ଟାର୍ଟ ହେଲା, କାହିଁକିନା ମୋତେ ବି ଭଲ ଲାଗୁନଥିଲା। ଗୁଡ଼ାଏ ଦିନ ହେଲାଣି ବହୁତ ପିଲା, ସାଙ୍ଗସାଥି, ହ୍ୟାଣ୍ଡ ତ୍ୟାଣ୍ଡ ସମସ୍ତେ କହୁଥିଲେ କି କାହିଁକି ଭିଡ଼ିଓ ଆସୁନାହିଁ, କାହିଁକି ଭିଡ଼ିଓ ଆସୁନାହିଁ। ତ କଣ୍ଟିନ୍ୟୁଅସଲି ପଚାରି ଚାଲିଥିଲା, ଇନଷ୍ଟାରେ ହଉ କି ମୋର ଇଭେନ୍ ୟୁଟ୍ୟୁବରେ ବି କମେଣ୍ଟ ଗୁଡ଼ାଏ ଆସିଥିଲା। ତ ଏବେ ଭାବୁଛି କି ପୁଣି ଥରେ ସେଇଟା କଣ୍ଟିନ୍ୟୁ କରିବି। କରିବି କ'ଣ, ଅବଭିୟସଲି କରିବି। ତ ଏତେ ଧ୍ୟାନ ଦେଉନଥିଲି ଗୋଟେ ଟାଇମ୍ରେ ଆସିକି କି ଭ୍ୟୁ ଯାଉନାହିଁ ଆଉ ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ତ ଗୋଟେ ଗୋଟେ ଟାଇମ୍ରେ ମୁଡ଼୍ ବି ଭାଙ୍ଗି ଯାଉଛି। ତ ଯଦି ଆପଣମାନେ ଟ୍ରାଏ କରନ୍ତି, ଯେତେ ଯେଉଁମାନେ ବି ଦେଖୁଛନ୍ତି ମୋର ଭିଡ଼ିଓ, ତ ଟ୍ରାଏ କରନ୍ତୁ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବା ଟ୍ରାଏ କରନ୍ତୁ। ଯଦି କରିବେ ସବସ୍କ୍ରାଇବ୍, ଯଦି ଦେଖୁଛନ୍ତି, ଯଦି ପିଚ୍ ହେଉଛି ଭିଡ଼ିଓଟା, ତାହେଲେ ବନେଇବାକୁ କିଛି ଇଚ୍ଛା ହେବ। ତ ସେତିକି ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଯେତେ ଅଧିକ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯଦି ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି। ତ ଆମେ ଟ୍ରାଏ କରିବା ସବୁବେଳେ କି ବହୁତ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଆଗକୁ ବି ବହୁତ ଗୁଡ଼ାଏ କଣ୍ଟେଣ୍ଟ ଅଛି, ଯେଉଁଟାକି ମୋର ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେଇଛନ୍ତି, ଯେଉଁମାନେ ରିଲିଜ୍ ହେଇନାହିଁ। ଯେହେତୁ ରିଲିଜ୍ ହେଇନାହିଁ, ସେଗୁଡ଼ା ମୁଁ ସେ ବ୍ଲଗ୍ ଗୁଡ଼ା ମୁଁ ପକାଇ ପାରିବି ନାହିଁ। ତ ଆଗକୁ ଏଇ କିଛି ଦିନ ଭିତରେ ପପୁ ପମ୍ ପମ୍ ସାର୍ଙ୍କର ବି ଗୋଟେ ଭଲ ବ୍ଲଗ୍ଟା ଆସୁଛି, ଯେଉଁଥିରେ କି ବହୁତ ହି ମଜାମସ୍ତି ହେଇଛି। ତ ଦେଖିଲେ ନିଶ୍ଚିତ ଏନ୍ଜୟ କରିବେ, କାହିଁକିନା ପପୁ ଭାଇ ତ ସବୁବେଳେ ପପୁ ଭାଇ, ତ ତାଙ୍କର କମେଡ଼ିର କିଛି ଫିଲ୍ ଅଲଗା ଥାଏ। ତ ସେ ପ୍ରତି ମୁମେଣ୍ଟରେ ଆମକୁ ସୁଟିଂ ସେଟଅପ୍ରେ ଏତେ ହସଉଥିଲେ, ଏତେ ମଜାମସ୍ତି କରୁଥିଲେ, ତ ଯେଉଁଟାକି କ୍ୟାମେରାରେ ମାନେ କେମିତି ମୁଁ ଜାଣିନି, ହେଲେ ଯେତେବେଳେ ଦେଖିଲି ଆସିକି ଘରେ ସୁଟିଂ ସରିସାରିଲା ପରେ ଦେଖିଲି, ତ ବହୁତ ଖୁସି ଲାଗିଲା ନିଜକୁ ଦେଖି। ତ ସେଇ ଯାଇକି ବନି ରୁହନ୍ତୁ, ଦେଖୁଥାନ୍ତୁ ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବ ପୁଣି ଥରେ ଆଉ ଥରେ। ସେତିକି ସମୟ ଯାକେ good night.
Like,
share and subscribe.
ଆମ ଚ୍ୟାନେଲକୁ।